ଅଦା ଛେଚା, ଏଟା ରସୁଣ ଛେଚା, ଏଟା ଆମର ହଉଛି ମଟନଟା, ଏଟା ପିଆଜ। ଏଠି ଗୋଟା ଗୋଟା ଗରମ ବହୁତ ବି ଫୁଟୁଛି। ଆପଣଙ୍କୁ ଇଏ 7 ଦିନ, 8 ଦିନ, 10 ଦିନ ପର୍ଯ୍ୟନ୍ତ ରହିବ ପୁରାପୁରି। ଏଠି ବାଇଗଣ ଲାଗିଥିଲା, ଏଟା ସରିଗଲାଣି। ଏଠି ବର୍ତ୍ତମାନ ବାଇଗଣ ବି ଆମର ଲାଗିଛି। ପୁରା କ୍ଲାସିକ ମଟନଟା ହେଇଛି ପୁରା। ନିହାତି ରୂପେ ଯେମିତି ବାସ୍ନା ଯେମିତି ହଉଛି, ମୁଁ ଭାବୁଛି ପୁରା ଟେଷ୍ଟ ପୁରା ଅସମ ଟେଷ୍ଟ ପୁରା ଆପଣ।
ଆରେ ଡର ନା।
କରାଯିବ। ପୁରା କ୍ଲାସିକ ଟେଷ୍ଟ, ପୁରା ଝୋଳଟା ପୁରା ଝାଟି ଦଉଛନ୍ତି। ଡାଲି ଭାତ। ନମସ୍କାର, ଜୟ ଜଗନ୍ନାଥ। ବଡ଼ପଣ୍ଡା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆମେ ଆପଣମାନଙ୍କୁ ପାଖକୁ ଆସିଛୁ। ଏ ଭିଡ଼ିଓରେ ଆମର ଗୋଟେ ଛାତ ଉପରେ ନ୍ୟୁ ଇୟର୍ରେ ଗୋଟେ ଭୋଜି ହେଇନଥିଲା, ତ ସେଥିପାଇଁ ଗୋଟେ ଭୋଜି ଆଜି ଆୟୋଜନ କରାଯାଇଛି। ପ୍ଲସ୍ ମଙ୍ଗୁଳିର ଆମର ତାର 1 ତାରିଖ ଦିନ, ନ୍ୟୁ ଇୟର୍ ଦିନ ତାର ବାର୍ଥଡେ ଥିଲା, ସେଟା ଗୋଟେ ପାର୍ଟିଟେ ଆମର ପେଣ୍ଡିଂ ଥିଲା। ମଙ୍ଗୁଳି ତରଫରୁ ବି ଏ ପାର୍ଟିଟା ହେଉଛି ଏକାଥରେ ମିଶେଇକି ଗୋଟେ ପାର୍ଟି ଆମେ କରିଦେଇଛୁ। ଏଠି ବର୍ତ୍ତମାନ ଆମର କଟାକଟି ସବୁ ଆରମ୍ଭ ହେଇଗଲାଣି। ପିଆଜ, ରସୁଣ, ଅଦା ସବୁ କଟାକଟି ଆରମ୍ଭ ହେଇଗଲାଣି। ମକରା ହେଇବାରେ ବ୍ୟସ୍ତ ପୁରାପୁରି ଅଛନ୍ତି, ପିଆଜଟା କାଟୁନି। ମୁଁ ଏଠି ଆମର ରସୁଣଟା ଛଡ଼ାଛଡ଼ି ଚାଲିଛି। ଏଠି ସବୁ ପନିପରିବା ସବୁ ଆସିଛି ଭାରି। ମଟନ୍ ସବୁ ସେପଟେ ଅଛି ମଟନଟା। ଧୀରେ ଧୀରେ ଆମେ ଆଗକୁ ଯିବା। ଚ୍ୟାନେଲଟାକୁ ଆପଣ ମାନେ ଭିଡ଼ିଓଟା ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ଟିକେ କମେଣ୍ଟ ଫମେଣ୍ଟ କରନ୍ତୁ, କଲେ ଆମର ଟିକେ ଉତ୍ସାହ ବଢ଼ିବ, ଟିକେ ଭିଡ଼ିଓ କରିବାକୁ ଭଲ ଲାଗିବ। ତ ଆପଣମାନେ ଦେଖୁଥାନ୍ତୁ, ଆଗକୁ ଆଗକୁ ସବୁ ବହୁତ ବ୍ୟବସ୍ଥା ଅଛି। ଆଉ ପିଲା ବି ଆସିନାହାନ୍ତି, ପିଲା ବି ଆସୁଛନ୍ତି, ସବୁ ବ୍ୟସ୍ତ ଅଛନ୍ତି, ପିଲାମାନେ ଆସୁଛନ୍ତି। ଯେମିତି ଯେମିତି ଆଗକୁ ହେବ, ଆମେ ଆପଣଙ୍କୁ ସବୁ ଆଗକୁ ଅପଡେଟ୍ ଦେଇ ସବୁ ଚାଲିବୁ। ତ ଫାଇନାଲି ବର୍ତ୍ତମାନ ଆମର ପ୍ରଥମ ପର୍ଯ୍ୟାୟର କାମ ସବୁ ସରିଯାଇଛି। ବର୍ତ୍ତମାନ ଆମେ ସେକେଣ୍ଡ ପର୍ଯ୍ୟାୟରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମର ଯୋଉଟା ବର୍ତ୍ତମାନ ଭଜା ହଉଛି। ଏଠି ସବୁ ବର୍ତ୍ତମାନ ମସଲା ଫସଲା ସବୁ ରେଡି ହେଇଯାଇଛି। ଏଇଟା ଅଦା ଛେଚା, ଏଟା ରସୁଣ ଛେଚା, ଏଟା ଆମର ହଉଛି ମଟନଟା, ଏଟା ପିଆଜ। ଏଠି ଗୋଟା ଗୋଟା ଗରମ ମସଲାଟା ବର୍ତ୍ତମାନ ଭଜା ହଉଛି, ଛେଚା ହଉଛି ବର୍ତ୍ତମାନ ଗୋଟା ମୋର ଗରମ ମସଲାଟା ସବୁ ବର୍ତ୍ତମାନ ସରିଗଲାଣି। ଏଠି ଗୋଟେ ଚୁଲିଟା ଲାଗିଛି ଆମର, ସବୁ ପିଲାମାନେ ସେ ଚୁଲି ମୂଳରେ ଆସି ବସି ପଡିଛନ୍ତି। ଏଠି ଗରମ ଟିକେ ହଉଛି ବୋଲି ଏଠି। ରେଡି, ସବୁ ବର୍ତ୍ତମାନ ରେଡି ହେଇଯାଇଛି। ତ ବର୍ତ୍ତମାନ ଆମର ମଟନ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ପିଆଜ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପିଆଜ ଭଜା ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସେପଟେ ପୁକୁ ଆମର କାଠ ଖୋଜିବାରେ ବ୍ୟସ୍ତ, କାଠ ଲଗେଇବା ପାଇଁ। ମଙ୍ଗୁଳି ତାର ଫୋନରେ ଏଠି ବ୍ୟସ୍ତ ପୁରାପୁରି। ସମସ୍ତେ ତାଙ୍କର ବ୍ୟସ୍ତ ଅଛନ୍ତି ପୁରାପୁରି। ବର୍ତ୍ତମାନ ଗୀତ ବି ତାର ବାଜୁଛି। ମଟନଟା ବର୍ତ୍ତମାନ ଚୁଲି, ଆପଣ ଯେତେ ଯୋଉଥିରେ ରୋଷେଇ କରି ଖାଆନ୍ତୁ, କିନ୍ତୁ ଚୁଲି ରୋଷେଇଟା ସବୁବେଳେ ସବୁବେଳେ ହଉଛି ଚୁଲି ରୋଷେଇଟା ଟେଷ୍ଟ। ସବୁବେଳେ ମାଟି ହାଣ୍ଡିରେ ଆମେ ଭାବୁଥିଲୁ ରୋଷେଇ କରିବୁ ବୋଲି, କିନ୍ତୁ ମାଟି ହାଣ୍ଡି ଆରେଞ୍ଜ ହେଇପାରିଲାନି, ତ ସେଥିପାଇଁ ଡିସ୍ରେ ରୋଷେଇ କରୁଛୁ। କିନ୍ତୁ ଚୁଲିରେ ରୋଷେଇ କରି ଖାଆନ୍ତୁ, ଗ୍ୟାସ୍, ଇଣ୍ଡକ୍ସନ, ହିଟର ଯେତେ ଅଛି, ଚୁଲିରେ ରୋଷେଇ କରି ଖାଇବାର ଟେଷ୍ଟଟା ହେଉଛି ପୁରା ଅଲଗା ପ୍ରକାର। ଆଜି ଆମର ହେଡ୍ କୁକ୍ ଅଛନ୍ତି ମକରା ଭାଇ, ତାଙ୍କର ମାନେ ଆସିଷ୍ଟାଣ୍ଟ ଅଛି, ମାନେ ଯୋଉ ପରିବା ଫରିବା କଟାଳି ଯୋଉ ଆମର ମଙ୍ଗୁଳି, ଇଏ ଅଛି ଆମର ନିଆଁ ଦାୟିତ୍ୱରେ। ନିଆଁ ଦାୟିତ୍ୱ ମାନେ ଯେତିକି ସବୁ ଚୁଲି ଫୁଲି ସବୁ ଜଳିବା ଦାୟିତ୍ୱର ସିଏ ଅଛି ପୁରାପୁରି। ଆଉ ଆମେ ଆରେଞ୍ଜମେଣ୍ଟ ଆଉ ଜିନିଷ ପତ୍ର ଆସିବା ବ୍ୟବସ୍ଥା, ଲାଷ୍ଟ ପର୍ଯ୍ୟନ୍ତ ଆମେ ଅଛୁ। ଆଉ ସବୁ ପ୍ରକାର ବ୍ୟବସ୍ଥା, ବାସନ ମଜାଳିରେ ବି ଆମେ ଅଛୁ ସବୁଥିରେ। ତ ଧୂଆଁ କରିଦେଲେ ବର୍ତ୍ତମାନ ଦେଖନ୍ତୁ। ଏ ଜୀବନରେ ତମେ ଜମା ଚୁଲି ଫୁଙ୍କି ନ ବୋଧେ, ବୁଝିଲ କି? ଏମିତି ଫୁଙ୍କିବ ତମେ ଚୁଲି?
କାଠଟା ପାଟିରେ କଣ ପଡୁଛି?
କାଠ ପାଟିରେ ଏ କି ଧୂଆଁ କରିଛି ଦେଖନ୍ତୁ, କି ଧୂଆଁ ସେ କାଠଟା ଦେଖେ। ତ ବର୍ତ୍ତମାନ ପୁରାପୁରି ଦ୍ୱିତୀୟ ପର୍ଯ୍ୟାୟର ପୁରା ଶେଷ ଅବସ୍ଥା ଆସିଗଲାଣି। ମଟନ ଆମର ହେଇଯାଇଛି, ଭାତ ବି ଏଠି ବସିଲାଣି, ସାଲାଡ ପ୍ରିପାରେସନ ଚାଲିଛି। ବର୍ତ୍ତମାନ ସମସ୍ତେ ପଳେଇ ଆଇଲେଣି ବି ପିଲା ଆମର। ୟା ପରେ ଆମର ତୃତୀୟ ପର୍ଯ୍ୟାୟ ଚାଲିବ ଖିଆ ପିଆ ବ୍ୟବସ୍ଥା, ତାପରେ ଆମର ଲାଷ୍ଟରେ ବାସନ ମଜା କରିବ। ବର୍ତ୍ତମାନ ମଟନଟା ଆମର ପାଖାପାଖି 70% ପାଖାପାଖି ହେଇଗଲାଣି। ବର୍ତ୍ତମାନ ମଟନଟା ଆମେ ବର୍ତ୍ତମାନ ମଟନଟା ଆପଣଙ୍କୁ ଦେଖେଇବୁ କେମିତି ହେଇଛି। ପୁରା ବଢିଆ ମଟନଟା ହେଇଛି ପୁରାପୁରି। ମଟନଟା ଟିକେ ମକରା ଟିକେ ଖୋଲିକି ଟିକେ ଦେଖେଇବ ଆମ କ୍ୟାମେରାରେ, ଦେଖିବ ଟିକେ ମଟନଟା ହେଇଛି। ଟିକେ ସେ ମଟନଟା ଉପରେ ଟିକେ ଫୋକସ୍ କରନ୍ତୁ। ପୁରା ବଢିଆ ଲାଲ କଲର ହେଇକି ପୁରା ମଟନଟା ହେଇଛି, ପୁରାପୁରି ମସ୍ତ ମଟନଟା ହେଇଛି। ଆମେ ଯୋଉଟା ଆଣିଥିଲୁ ପୁରା ଦେଶୀ ଖାସିଟା ପୁରାପୁରି, ପୁରା ଆମେ ନିଜେ ବସିକି ପୁରା କାଟିକି ଆମ ଘରେ କାଟିକି ଦେଇଛୁ ପୁରାପୁରି ଖାସିଟା। ତ A1 quality ଖାସିଟା ପୁରାପୁରି। ମଟନଟା ପୁରାପୁରି ରେଡ୍ ପୁରାପୁରି ଦେଖାଯାଉଛି, ପୁରାପୁରି ମସ୍ତ ହେଇଛି ପୁରା ମଟନଟା। ଆମର ରୋଷେଇଆ ଭାଇ ଆମର ମକରା ଭାଇ, ଆମ ନିଜ ଭାଇ ଆମର ମଟନଟା କରୁଛନ୍ତି ହେଲା। ଆଉ ସେପଟେ ଆମର ସାଲାଡ ଚାଲିଛି। ସାଲାଡ ସ୍ପେଶାଲିଷ୍ଟ ଆମର ପାକନ ବର୍ତ୍ତମାନ ପଳେଇ ଆସିଛନ୍ତି ୟା ଭିତରେ। ସାଲାଡ ସ୍ପେଶାଲିଷ୍ଟ ସବୁଥିରେ ସାଲାଡ ମାଗିବେ କରିବେ, ପ୍ଲସ୍ ତା ଦେହରେ ଆମର ଗୋଟେ ଅଛି ବେଷ୍ଟ କଣ ଗୋଟେ ବାସନ ମାଜିବ ସେ। ଆମର ଅଛି ଯେ ଆମର ଯୋଉ ଆମର କଣ ପ୍ରୋବ୍ଲେମ କି ଆମର ଯୋଉ ଭୋଜି ଫୋଜି ଗୁଡା ହୁଏ ଯେତେବେଳେ, ସେତେବେଳେ ବୁଧବାର, ରବିବାର, ଶୁକ୍ରବାର ଏସବୁ ବାର ପଡେ ଆମର। ତ ପାକନର ଯେହେତୁ ଆମର ସେଲୁନଟା ଅଛି, ତ ସିଏ ବୁଧବାର, ରବିବାର ଆଉ ଶୁକ୍ରବାର ହେଲେ ସେ ଲେଟ୍ରେ ଆସିବ, ଲାଷ୍ଟ ସାଲାଡଟା ଆସିକି କରିବ ଆଉ ବାସନ ମଜାରେ ହେଲ୍ପ କରିବ ହେଲା। ତ ସେଥିପାଇଁ ସେ ପୁରା ଲାଷ୍ଟକୁ ଆସି ତାର ତା କାମ ବର୍ତ୍ତମାନ କଲାଣି, ବର୍ତ୍ତମାନ ଫାଇନାଲ ପର୍ଯ୍ୟାୟରେ ପଳେଇ ଆଇଲାଣି।
ଆଉ ଅଧଘଣ୍ଟା ଭିତରେ ପୁରା ଖାଇବା ପିଇବା ରେଡି ହବ ପୁରାପୁରି ବର୍ତ୍ତମାନ ଆମର। ତାପରେ ଆମେ ଆପଣଙ୍କୁ ଦେଖେଇବୁ ପୁରା ଖାଇବା ପିଇବା ଟେଷ୍ଟ ଫେଷ୍ଟ କେମିତି ହେଇକି ତାପରେ ଫାଇନାଲ ପର୍ଯ୍ୟନ୍ତ ହବ। ତ ବର୍ତ୍ତମାନ ପାଇଁ ଏତିକି ହବ। ଆମ ଛାତ ଉପରେ ଯୋଉ ବଗିଚା ଆମର ହଉଛି, ବର୍ତ୍ତମାନ ଆମ ଛାତ ଉପରେ କିଛି ବର୍ତ୍ତମାନ ଗଛ ଫଛ ଲାଗିଛି, କିଛି ଫୁଲ ଗଛ ଲାଗିଛି, କିଛି ପରିବା ଗଛ ଲାଗିଛି। ଆମେ ଆପଣଙ୍କୁ ଦେଖେଇବୁ ପୁରା ଗଛ ଗୁଡା କଣ କଣ ସବୁ ଗଛ ଲାଗିଛି। ତ ଆମର ଗୋଟେ ସେବତୀ ଫୁଲ ସବୁ ଲାଗିଛି। ଶୀତ ଦିନେ ଏଇ ସବୁ ଫୁଲ ସବୁ ଲଗାନ୍ତୁ, ସେବତୀ ଫୁଲ ମସ୍ତ ପୁରା। ଶୀତ ଦିନେ ଆପଣ ଯୋଉ ଫୁଲ ଫୁଟୁନି। ଏଇଟା ଆମର ଗାଜର ଗଛ ଲାଗିଛି ଏଠି ସବୁ। ଏଇଟା ଗାଜର ଗଛ, ଏଇଟା ଗୋଟେ ଆଳୁ ଗଛଟେ ଲାଗିଛି ଏଠି, ଏଇଟା କଲରା। ତାପରେ ଏଇଠି ଆମର ଟମାଟୋ ଲାଗିଛି, ଟମାଟୋ ସହିତ ଏଠି ଗେଣ୍ଡୁ ଅଛି। ଏଗୁଡ଼ା ସବୁ ଆମର ସବୁ ଫୁଲ ଗଛ, ସବୁ ସେବତୀ ଫୁଲ ଲାଗିଛି, ହଳଦିଆ ଅଛି, ସେପଟରେ ସବୁ ଧଳା ସବୁ ବି ଅଛି, ଆଗକୁ ଦେଖେଇବି। ଏଠି ସବୁ ଆମର ଟମାଟୋ ଦେଖନ୍ତୁ, ସବୁ ଟମାଟୋ ହେଲାଣି ଏଠି ୟା ଦେହରେ। ଏଗୁଡ଼ା ବି ସବୁ ଟମାଟୋ ଗଛ ସବୁ ଲାଗିଛି। ଏଠି ଗେଣ୍ଡୁ ଦିଟା ହେଇଛି, ଫୁଲଟା ଆମର ଆରମ୍ଭ ହେଇନି। ଏଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି ପୁରାପୁରି। ଶୀତ ଦିନେ ଆପଣଙ୍କର ଟଗର ଫୁଲ ଆଉ ଇଏ ଫୁଲ ସବୁ ଫୁଟେ ନା, କିନ୍ତୁ ଏ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଟିଛି ଆଉ ବହୁତ ବି ଫୁଟୁଛି। ଆପଣଙ୍କୁ ଇଏ 7 ଦିନ, 8 ଦିନ, 10 ଦିନ ପର୍ଯ୍ୟନ୍ତ ରହିବ ପୁରାପୁରି। ଏଠି ବାଇଗଣ ଲାଗିଥିଲା, ଏଇଟା ସରିଗଲାଣି। ଏଠି ବର୍ତ୍ତମାନ ବାଇଗଣ ବି ଆମର ଲାଗିଛି। ଏଗୁଡ଼ାକ ସବୁ ବାଇଗଣ ଗୁଡ଼ାକ ହେଲା। ଏପଟେ ହଉଛି ଲଙ୍କା, ଏଇଟା ତା ସହିତ ଟମାଟୋ ବି ଅଛି। ଏପଟେ ଏଇଟା ମୂଳା, ମୂଳା ବର୍ତ୍ତମାନ ଏଠି ଲାଗିଛି ସବୁ। ମୂଳା ବି ମୁଁ ଫଟୋ ଦେଇଦେବି। ଆମର ମୂଳା ହେଇଥିଲା, ପୁରା ବଢ଼ିଆ ମୂଳା ହେଇଛି। ଆଉ 1.5 ଫୁଟ ପାଖାପାଖି ସବୁ ମୂଳା ଗୋଟେ ଗୋଟେ ହେଇଥିଲା। ଫଟୋ ମୁଁ ଆଟାଚ୍ କରିଦେବି। ଏଇପଟରେ ଆମର ସବୁ ଫୁଲ ଗଛ ଗୁଡ଼ା ଲାଗିଛି। ଶୀତ ଦିନେ ଗେଣ୍ଡୁ ଫୁଲ ଆଉ ଆମର ସେ ସେବତୀ ଫୁଲ, ଏଇ ଦୁଇଟା ଫୁଲ ଆପଣ ଲଗାନ୍ତୁ, ଆପଣଙ୍କର ଫୁଲର ଜମା କମି ହେବନି। ଆମ ଛାତ ଉପରେ ଏଠି ମନ୍ଦାର ଫୁଲ ଗଛ ବି ଅଛି, ମନ୍ଦାର ଫୁଲ ଅଛି ଆମର, ଇଏ ଗୋଲାପ ଫୁଲ ବି ଅଛି। କିନ୍ତୁ ଶୀତ ଦିନେ ସେମାନେ ବେଶୀ ଫୁଟୁନାହାନ୍ତି। କିନ୍ତୁ ସେବତୀ ଫୁଲ ଆଉ ଆମର ଗେଣ୍ଡୁ ଫୁଲ ମାନେ ଶୀତ ଦିନେ ଭଲ ଫୁଟୁଛନ୍ତି। ଏପଟେ ସବୁ ମୂଳା ଲାଗିଛି ସବୁ। ଏପଟେ ଦେଖନ୍ତୁ ମୂଳା ଗୁଡ଼ା ସବୁ, ଦେଖନ୍ତୁ ସାଇଜ ସବୁ ଏଇଠି ଦେଖନ୍ତୁ, ଏଇଠି ସବୁ ମୂଳା ସାଇଜ ଅଛି, ପୁରାପୁରି ମସ୍ତ ସାଇଜର ମୂଳା ସବୁ ଆସୁଛି। ଏ ଗୋଟେ ଏଇଟା ବାଇଗଣ ଗଛଟା ଆମର। ତାପରେ ଆଉ ଗୋଟେ ତଳେ ଅଛି ଆମର ସବୁ, ଏଇଟା ରଜନୀଗନ୍ଧା ଗଛ ଏଠି ଅଛି। ଏଇଟା ଆମର ଦେଖନ୍ତୁ ମନ୍ଦାର ଗଛ ଯୋଉ କହୁଥିଲି, ଏଇଟା ମନ୍ଦାର ଗଛ। ଏଇଟା ସବୁ ଟଗର ଗଛ, ଏଠି ଗୋଲାପ ଗଛ, ସବୁ ଗଛ ଲାଗିଛି। ଆପଣ ବି ଆପଣ ଛାତ ଉପରେ ନିହାତି ରୂପେ ଟ୍ରାଏ କରନ୍ତୁ। ଏଗୁଡ଼ା ସବୁ ଦେଖନ୍ତୁ, ଯୋଉ ମାଛ କି ଆମର ଛତୁ ଯୋଉ ପେଟିରେ ଆସୁଛି, ସେ ପେଟିରେ ସବୁ ମାଟି ପୂରେଇକି ତାକୁ ଆମର ବର୍ତ୍ତମାନ କରାହଉଛି। ଯାହା ହଉ ପନିପରିବାରେ ଆମର ଯାହା ହଉ କିଛି ବାଇଗଣ ହେଲା, ଯେମିତି ଟମାଟୋ, ସେ ବହୁତ ଭଲ ଆମର ହଉଛି। ବର୍ତ୍ତମାନ ଏପଟରେ ସବୁ ଫୁଲ ଗଛ ସବୁ ଲାଗିଛି। ଏଗୁଡ଼ା ସବୁ ଟଗର ଗଛ, ମନ୍ଦାର ଗଛ, ଆମର ଗୋଲାପ ଗଛ। ଏଠି ଆମର ଗୋଟେ ଭେରସୁଙ୍ଗା ପତ୍ର ଗଛ ବି ଲାଗିଛି ଗୋଟେ, ଦେଖନ୍ତୁ। ଏପଟେ ସବୁ ଫୁଲ ଗଛ, ସବୁ ଗୋଲାପ ଗଛ, ଏ ଫୁଲ ଗଛ। ଏଠି ଦେଖନ୍ତୁ, ଏଟା ସବୁ ପିଆଜ ଲାଗିଛି ସବୁ ତିନିଟା ଡାଲାରେ ବର୍ତ୍ତମାନ ପିଆଜ ଲାଗିଛି। ଆଉ ଏଗେନ୍ ଏଗୁଡ଼ା ସବୁ ହେଉଛି ଫୁଲ ଗଛ ସବୁ ଲାଗିଛି ଏପଟରେ। ଆଉ ଏପଟରେ ଏଠି ଗୋଟେ ଅମୃତଭଣ୍ଡା ଗଛଟେ ଗୋଟେ ଟ୍ରାଏ କରାହେଇଛି, ଦେଖିବା କ'ଣ ହେଉଛି। ମୋତେ କାହିଁ ଲାଗୁନି ସେଇଟା ଫଳ ହେଲା ଭଳିଆ, ତଥାପି ଗୋଟେ ଅମୃତଭଣ୍ଡା ଗଛଟେ ଏଡ଼େ ବଡ଼ଟେ ହେଇଛି ୟା ଦେହରେ। ଏଇଟା ସବୁ ଗୋଟେ ଭେରସୁଙ୍ଗା ପତ୍ର ଗଛ ଏଠି ଏଗେନ୍। ଏଠି ସବୁ ଶାଗ ସବୁ ଲାଗିଥିଲା, ସବୁ ଶାଗ ସରିଯାଇଛି ବର୍ତ୍ତମାନ। ଏଠି ଗୋଟେ ଶାଗ ହେଇଛି, ଏଠି ଶାଗ ଲାଗିଛି ବର୍ତ୍ତମାନ, ଧଣିଆ ଲାଗିଛି ଏଥିରେ। ଏଟାରେ ଆମର ଶାଗ ହେଇଛି, ଇଏ ଆମର ପାଳଙ୍ଗ ଶାଗ କାଟା ହେଇ ଖିଆ ହେଇଗଲାଣି। ଏଟାରେ ବି ଲାଗିଛି ଗୋଟେ ଶାଗ। ଏଗୁଡ଼ାକ ସବୁ ଆମର ବର୍ତ୍ତମାନ ଛାତ ଉପରେ ସବୁ ଫୁଲ ଗଛ ଏପଟେ ସବୁ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା ଭୋଜି ଆମର କେତେ ବାଟ ହେଲାଣି, କେଉଁ କେତେ ପ୍ରଣାଳୀ ହେଇଗଲାଣି ଆମର, ଆଉ କେତେ ସମୟ ଲାଗିବ ଭୋଜିରେ। ଆମର ଖାଇବା ପିଇବା ପାଇଁ ସବୁ ତତ୍ପର ହେଇଗଲେଣି ବର୍ତ୍ତମାନ। ଭାତ ଆମର ପୁରାପୁରି ଶେଷ ପର୍ଯ୍ୟାୟରେ ଆସି ଭାତ ପହଞ୍ଚିଗଲାଣି ପୁରାପୁରି। ଖାଲି ଭାତଟା ଆମର ଗଳା ହେଲେ ଭାତଟା ହେଇଯିବ। ପିଲା ଆମର ଏଠି ଗୀତ ବଜେଇବାରେ ବି ବ୍ୟସ୍ତ ରହୁଛନ୍ତି। ଗୀତ ବଜା, ଆରେ ସେ ଆମର ସାଲାଡ ସ୍ପେଶାଲିଷ୍ଟଟା କୁଆଡ଼େ ଗଲେ କି?
ଜିରା ଗୁଣ୍ଡ ଆଉ
ବର୍ତ୍ତମାନ ଏଇ ଆମର ସାଲାଡଟା ବର୍ତ୍ତମାନ କଟା ହେଉଛି ବର୍ତ୍ତମାନ, ଦେଖନ୍ତୁ। ଏପଟେ ସବୁ ଟମାଟୋ ଫମାଟୋ କଟା ହଉଛି। ଏଥିରେ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଦହି ଖଣ୍ଡେ ଆସିଛି, ତାପରେ ଲେମ୍ବୁ ବି ଆସିଛି, ସବୁ ଏଠି ପଡ଼ିବ। ଏଠି ଆମର ମଟନ ହାଣ୍ଡିଟା ବସିଛି। ଚୁଲିରେ ରୋଷେଇ କରନ୍ତୁ, ନିହାତି ରୂପେ ବଢ଼ିଆ ଲାଗିବ। ଟିକେ ମଟନ ହାଣ୍ଡିଟା ଟିକେ ଭାଇ ଦେଖେଇବ, ଟିକେ ଦର୍ଶକମାନଙ୍କୁ ଦେଖେଇବା ଟିକେ ମଟନ ହାଣ୍ଡିଟା। ଦେଖନ୍ତୁ, ମଟନଟା ପୁରାପୁରି ପୁରା କ୍ଲାସିକ ମଟନଟା ହେଇଛି ପୁରା। ନିହାତି ରୂପେ ଯେମିତି ବାସ୍ନା ଯେମିତି ହଉଛି, ମୁଁ ଭାବୁଛି ପୁରା ଟେଷ୍ଟ ପୁରା ଅସମ ଟେଷ୍ଟ, ପୁରା ଆପଣ ପୁରା ନାକ କଣ ହେଇଯାଉଛି, ପୁରା ମଟନ ପୁରା ବସୁଛି ପୁରା ହେଲା। ଆପଣ ନିହାତି ରୂପେ ଦେଖିବେ ଆମେ କେମିତି ମାନେ ଟେଷ୍ଟଟା କେମିତି ହଉଛି। ତ ବର୍ତ୍ତମାନ ଆମର ମାଂସଟା ଆମର ଟେଷ୍ଟ ପାଇଁ ବର୍ତ୍ତମାନ ଆସିଯାଇଛି ବର୍ତ୍ତମାନ ଫିଲ୍ଡ ଉପରକୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ। ଏଇଟା ଦେଖନ୍ତୁ, ଏଇଟା ଆମର ମାଂସଟା ଆସିଛି ଭାରି ବର୍ତ୍ତମାନ। ବର୍ତ୍ତମାନ ଇଏ ଟେଷ୍ଟ ଟିକେ କର ଟିକେ ବର୍ତ୍ତମାନ। ତୁ ତ ବେମଟୁଆଟା, ତୁ କଣ ଟେଷ୍ଟ କରୁଛୁ? ତୁ ମଟନ ଖାଇଲା ଲୋକ, ଟେଷ୍ଟ କରି କହିଲ ଟିକେ ଦେଖିବା। ବର୍ତ୍ତମାନ ମଙ୍ଗୁଳି ଆମର ଖାଇବେ ବର୍ତ୍ତମାନ। ମଙ୍ଗୁଳି ଟିକେ ଟେଷ୍ଟ କରି କୁହନ୍ତୁ, ମଟନ ଖାଇଲା ବାଲା ମଟନଟା।
ଏଇଟା ନେବେ?
ଖାଇବାଟା ଆପଣ ମାନେ ଖାଇଲେ ବେଲେ ଫୋପାଡ଼ି ଖାଇବେ।
ଆଳୁ ଦିଅ, ମାଂସ ଖଣ୍ଡେ ଦିଅ। ଜାଣିବ।
ଫୋପାଡ଼ିବାଟା ଖରାପ ହେଇଛି ବୋଲି ହବନି।
ହଁ, ମଟନ ଖଣ୍ଡେ ଦିଅ, ଚାଖନ୍ତୁ।
ଖାଇବାଟା ଭଲ ହେଇଛି।
ବାସ୍।
ବହୁତ ଟେଷ୍ଟ ହେଇଛି।
ନିଅ ନିଅ, ଛୁଏ ଚାଖ ମଟନଟା।
ବର୍ତ୍ତମାନ ମଟନଟା ସେ ଯୋଉ ଡିମାଣ୍ଡ ହେଭି ହେଇଗଲା ବୋଲି ଅଧିକ ମଟନ ଦେଇଦେଲେ।
ମଟନ।
ମଟନ ଟେଷ୍ଟ ବର୍ତ୍ତମାନ ହବ ହେଲା। ହଁ, ମଟନଟା ବର୍ତ୍ତମାନ ଟେଷ୍ଟ କରିବେ।
ସାଲା ମୁଁ କାହିଁକି ଆଣିଛି? ମୁଁ ଆଣିଛି।
ତାରଟା
ତା ପଇସା ପାଇଁ ସେ ବହୁତ ଚିନ୍ତିତ, କାଳେ କିଛି ହେଇଗଲେ ତା ପଇସା ପାଇବ ନ ପାଇବ, ସେଇଥିଲାଗି ସେ ଭାରି ଚିନ୍ତିତରେ ଅଛି।
ସପୋର୍ଟ କରିଛି।
ବର୍ତ୍ତମାନ ଟପିକ ପଡିଲା ଆମର ମଟନଟା ଏତେ ବଢିଆ ହେଇଛି, ମାନେ ମିସ୍ତ୍ରୀଙ୍କ ହାତଟା ଯିବ। ଇଏ ତାଙ୍କ ଘର ୱାରିଂ କରୁଛନ୍ତି, କହୁଛି ନାଇଁ ନାଇଁ, ତାଙ୍କର ଗୋଟେ ରୋଜଗାରିଆ ପିଲା ଲୋକ ତାଙ୍କ ଘରେ, ତାଙ୍କ ହାତଟା ପଳେଇ ଅସୁବିଧାରେ ହବ। କଣ କରିବ ପିଲା ତାଙ୍କ, ସିଏ ଖାଲି ତା ୱାରିଂ ପଇସା ପାଇବା ପାଇଁ ଏମିତି କହୁଛି, କଣ କରିବ ଏ
ଭାଇ ଜାଳ ପଡୁ।
ମସଲା ଟିକେ ଗୋଳେଇ।
ତ ବର୍ତ୍ତମାନ ଆମର ସାଲଡଟା ବର୍ତ୍ତମାନ ପ୍ରିପାରେସନ ଚାଲିଛି। ଏଥିରେ ସବୁ କଟାକୁଟି ହେଇଗଲା ପରେ ଏଇଟା ଗୋଲମରିଚ ଗୁଣ୍ଡ, ବିଟ ଲୁଣ ପକେଇ ଦେଇଛନ୍ତି। ବର୍ତ୍ତମାନ ଏଇଟା କଣ, ଜିରା ଗୁଣ୍ଡ। ଏଇଟା ଜିରା ଗୁଣ୍ଡ ବର୍ତ୍ତମାନ ତା ଦେହରେ ଟିକେ ପଡ଼ିବ। ଏଇଟା ଗୋଟେ ସ୍ପେଶାଲ ବନା ହଉଛି ପୁରାପୁରି, ଯୋଉ ଚାକଣ ଆମର ହେଲା ଯୋଉ ଟେଷ୍ଟରେ, ତା ପାଇଁ ଏଇଟା ବନା ହଉଛି ପୁରାପୁରି ଟେଷ୍ଟ କରିବେ ବୋଲି ଗୋଟେ। ବର୍ତ୍ତମାନ ତାର ବି ସାମ୍ପଲ ନିଆ ହଉଛି।
ବେଶୀ ରାଗ।
ବେଶୀ ରାଗ କରନା, ପିଲାଙ୍କର ଡିମାଣ୍ଡ, ରାଗ ବେଶୀ କରିବନି। ଜିରା ଲଙ୍କା ଗୁଣ୍ଡଟା ସେତିକି ପକା। କଞ୍ଚା ଲଙ୍କା ଦାବି ଦେଇଛି, କଞ୍ଚା ଲଙ୍କା ପୁଣି ପକେଇଛନ୍ତି ତା ଦେହରେ। କଣ ପିଲାଟା ସବୁବେଳେ ଖାଲି ଲଙ୍କା ଦଳିବ, ତ ମନା କରାହଉଛି ତ ସାଲାଡ ଲଙ୍କା ଦଳିବୁନି ବୋଲି। ସିଏ କହିଲା କହିଲା କହିଲା, କଣ କହିଲା? ରାଗ କର ନା।
ଖାଇବ ଭଲ।
ନାଇଁ ନାଇଁ ନାଇଁ, ସୁସା ଫୁସା ନାଇଁ, ରାଗ ଫାଗ ନାଇଁ। ତ ବର୍ତ୍ତମାନ ଆମର ଗୋଟେ ନୂଆ ଆଇଟମ ବର୍ତ୍ତମାନ ହେଇଛି। ଚୁଲିରେ ବର୍ତ୍ତମାନ ଆଳୁ ଆଉ ପିଆଜ ବର୍ତ୍ତମାନ ପୋଡା ହଉଛି। ଇଏ ଗୋଟେ ଫାଇନାଲ ଗୋଟେ ଆଇଟମ ହବ ବର୍ତ୍ତମାନ ଆମର।
ଆରେ ଡର ନା, ନାଜ କର ନା, ଯାଅ। ଦେଖ କେମିତି ଛୁଆ କେମିତି ଡ୍ୟାନ୍ସ ଦେଖ। ଯା, ବଡ ଭାଇ ଡ୍ୟାନ୍ସ କରୁ, ସାନ ଯା, ଅଣ୍ଟା ଅଣ୍ଟା ହଲେଇ ଦେ, ଯା ଯା, ତୁ ନାଜ କରନା, ଯା। ଏଇ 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 ହିରୋ ଗଲେ, ଯା।
ତ ବର୍ତ୍ତମାନ ପୁରା ଫାଇନାଲ ପର୍ଯ୍ୟାୟ ଆମର ଖାଇବା ପିଇବା ତୃତୀୟ ପର୍ଯ୍ୟାୟ ଆମର ଚାଲିଲାଣି। ପିଲାମାନେ ସବୁ ଏଠି ବସି ଖାଇବା ସବୁ ଆମର ରେଡି ହେଇଯାଇଛି, ସବୁ ବସି ପଡ଼ିଲେଣି ସବୁ ପିଲା ଆମର।
ଆମେ ଏଇଠି ପାଖ ନମ୍ବର ଅଛି।
ପାକନ ତୋର ସେଇଠି ବସି ପଡ଼ିବ, ବିଜୁ ସେଇଠି ବସି ପଡ଼ିଛି ଆମର। ଏଇଟା ଆମର ମଟନଟା ଆମର ହେଇଯାଇଛି। ବର୍ତ୍ତମାନ ମଟନଟା ଆମର ପୁରାପୁରି ହେଇଯାଇଛି ready ପୁରାପୁରି।
ଏଇଠି
କ୍ଲାସିକ। ଆରେ ଇଏ ପକେଇଲନି କି ରେ? ଭେସୁଆ ପତ୍ର, ଧନିଆ ପତ୍ର।
ଧନିଆ ପତ୍ର ଅଳ୍ପ।
ମଟନଟା ହେଇଯାଇଛି।
ଇଏ ପଡିନି।
ଏଇଟା ଆମର ସାଲାଡଟା ବର୍ତ୍ତମାନ। ଏଇଟା ପୁରା ଭାତଟା ହେଇଯାଇଛି।
ମିଲ୍କ ମେଡ୍ ଆମର।
ଆମେ ବର୍ତ୍ତମାନ ଫାଇନାଲି ବସି ପଡ଼ିବା ଖାଇବା ପାଇଁ।
ଭଲ ଇଣ୍ଟର ପାଖରେ ବସି।
ଖାଇସାରିଲା ପରେ ଆମେ ଟେଷ୍ଟ କରି ଆପଣଙ୍କୁ କହିବୁ କେମିତି ହେଇଛି ପୁରାପୁରି।
ସଗଲା ଅନ୍ନଟା ବାଢ।
ସାଲାଡଟା ବର୍ତ୍ତମାନ ଲାଗିଲା ଆମର ଫାଷ୍ଟ।
ଲୁଣ ପଡ଼ିଗଲା।
ମିଶିଛି ଲୁଣ, ଲୁଣ ପଡିଗଲା।
ଆଉ ଦେଖ।
ଚାଉଳଟା ବଢିଆ ଲାଗୁଛି।
କି ଚାଉଳ ଆଣିଛୁ ପାଖରେ?
ହଁ।
ଭୁଲ ମିଳିଲା।
ଫାଇନାଲି ଆମର ସବୁ ଆଇଟମ୍ ଲାଗିଯାଇଛି ବର୍ତ୍ତମାନ। ଭାତ, ମଟନ୍, ତାପରେ ଏଇଟା ଗୋଟେ ଆଳୁ ପୋଡ଼ା ଗୋଟେ ହେଇଥିଲା ଗୋଟେ ଆଇଟମଟା ଆମର ପାକନ ସ୍ପେଶାଲିଷ୍ଟ ଆଳୁ ପୋଡ଼ା। ଆଉ ଏଟା ବି ସେ ସାଲାଡ, ପାକନ ସ୍ପେଶାଲିଷ୍ଟ ପାକନ ଆଉ ଚଗଲା ସ୍ପେଶାଲିଷ୍ଟ ଆମର ସାଲାଡ। ବର୍ତ୍ତମାନ ସବୁ ଖାଇବା ପିଇବା ଆରମ୍ଭ ହେଇଗଲାଣି। ଚଗଲା, କେମିତି ଲାଗୁଛି ଖାଇବା କହ? ପାକନ, ତୁ ଖାଇନୁ, ଖା। ତାପରେ ଏଠି ସବୁ ଖାଇଲେଣି। ଏ ତୋର ଚିକେନ ବଢିଆ ହେଇଛି। ମଙ୍ଗୁଳି କେମିତି ଟେଷ୍ଟ ହେଇଛି?
ଓକେ।
ଓକେ। ହଁ, ମକରାଇ ଆମର ରୋଷେଇଆ ତ କୁକ୍। ମକରାଇ, କେମିତି ଟେଷ୍ଟ ହେଇଛି?
ତମେ ତ କହିଲ, ଆଉ ମୁଁ ଆଉ କଣ ଅଧିକ?
ହଁ, ତମକୁ କଣ, ତମେ ଖାଉନ, ସେମାନେ ଖାଇଲେ, ଆଉ ତମେ କାହିଁ ଖାଉଛ? ତମେ ଖାନା ନହେଲେ। ଆଉ ତମେ କୁହ ଟିକେ କେମିତି ଲାଗୁଛି ତମେ? ଠିକ ଅଛି ତ? ହଉ, ତମେ ରୋଷେଇ କରୁଛ ବୋଲି କହୁନ ନା। କେମିତି ଟେଷ୍ଟଟା ହେଇଛି ବର୍ତ୍ତମାନ?
ଖାବେ।
ଝୋଳଟା ପୁରା କ୍ଲାସିକ ହେଇଛି। ଭାତ ଟିକେ ଝୋଳ ଟିକେ ବର୍ତ୍ତମାନ ଖିଆ ହେଇଛି। ଆଉ ଥରେ ଟିକେ ଝୋଳ ଟେଷ୍ଟଟା ବଢିଆ ହେଇଛି। ଆଉ ଥରେ ଟିକେ ଭାତ ଟିକେ ଝୋଳ ଟିକେ ଆଉ ଥରେ ଟେଷ୍ଟ କରିଦବା। ଚିକେନ ଖଣ୍ଡେ ଦେଲା ସିଏ କଣ ତା ଆଡୁ ଚିକେନ ଖଣ୍ଡେ ଦେଲା, ମାଗିନୁ, ସେ ଦେଲା ତା ଆଡୁ ହେଲା।
ଏଇ ଯୋଉ ଝୋଳ
କରାଯିବ।
ଇଏଟା ଧରି।
ପୁରା କ୍ଲାସିକ ଟେଷ୍ଟ, ପୁରା ଝୋଳଟା ପୁରା ଝାଡ଼ି ଦଉଛନ୍ତି। ଖାଲି ଭାତ ଆଉ ଝୋଳରେ ତମେ ଖାଇଦବ, କିଛି ଅସୁବିଧା ନାହିଁ। ମାଂସଟା ବି ସିଝିଛି, ପୁରା ମସ୍ତ ସିଝିଛି ପୁରା। ଟେଷ୍ଟ ବି ପୁରା କ୍ଲାସିକ ଅଛି, ପୁରା ବଢିଆ ମାଂସଟା ଆଣିଥିଲୁ, ଦେଶୀ ମାଂସଟା ବଢିଆ ଅଛି। କାକନ, କେମିତି ଟେଷ୍ଟ ହେଇଛି କୁହ?
ବଢିଆ ବଢିଆ।
ବଢିଆ ହେଇଛି ତ? ଏଇଟା ତ ଫାଇନାଲି ବର୍ତ୍ତମାନ ପୁରା ସବୁ ଖାଇବା ପିଇବା ବର୍ତ୍ତମାନ ସରିଗଲା। ବର୍ତ୍ତମାନ ସବୁ ଖାଇ ପିଇକି ସବୁ ପୁରା ରେଷ୍ଟ ମୋଡରେ ସବୁ ଠିଆ ହେଇଛନ୍ତି। ଏଠି ଇଏ ପୁରା ନିଆଁ ସେକି ହଉଛନ୍ତି। ଏଇଟା ଜାଗା ପୁରା ସଫାସଫି ହେଇଗଲାଣି। ବର୍ତ୍ତମାନ ସେଠି ବାସନ ଫାସନ ପଡ଼ିଗଲାଣି। ଚତୁର୍ଥ ପର୍ଯ୍ୟାୟର କାମ ବର୍ତ୍ତମାନ ଆମର ଧୀରେ ଧୀରେ ଷ୍ଟାର୍ଟ ହେବାକୁ ବସିଲାଣି। ବାସନ ଫାସନ ମଜା ହବ ବର୍ତ୍ତମାନ। ବାସନ ପାକନ ମାଜିବ, ପାକନ ଅଛି, ବାସନ ମାଜିବ ବୋଲି ବାସନ ମଜାଳି। ପାକନ, ପାକନ, ଆସ ଆସ, କାର୍ଯ୍ୟରେ ଲାଗିଯା, ଘରକୁ ପଳେଇ ଆସ, ଥଣ୍ଡା ହେଇଗଲା ଜୋରେ ଜୋରେ। ପାକନ କଣ ବାଲି ଧରିକି ରେଡି ହେଇକି ଲୁଚେଇ ଲୁଚେଇକି ଯାଉଛନ୍ତି ବର୍ତ୍ତମାନ।
ହଁ, ଠିକ ଅଛି।
ବାସ୍। ପିଲା ଆମର କହୁଛନ୍ତି ବେଇଜ୍ଜତି କରିଦେଲେ।
ଏଇ ମନ୍ଥ ଏଣ୍ଡ ବେଳକୁ ହେଲା।
ହଁ।
ଏଇ ମନ୍ଥ ଏଣ୍ଡ ବେଳକୁ ପିକନିକଟା ହବ।
ଏଇ ମନ୍ଥରେ କରିବା ନା ମୁଁ କହୁଛି ଫେବୃଆରୀରେ କରିବା?
ଜାନୁଆରୀ ଯିବାର ଗୋଟେ ଚାର୍ମ ଅଲଗା ନା।
ହଁ? ମୁଁ କଣ କହୁଥିଲି କି ଏଇ ଯୋଉ ତାରା ତାରିଣୀ କି ଆମର କାଳିଜାଇ, ଯୋଉ ଚିଲିକା, ସେଇଆଡେ ଯୋଉ ଜାଗା ଗୁଡାକ ଅଛି, ସେଗୁଡାକ ଦେଖା ହେଇଛି ନା? ଏ ଓଡ଼ିଶାର ଏମିତି କିଛି ଜିନିଷ ଅଛି ଆମେ ଦେଖିନାହାନ୍ତି ଆଜି ପର୍ଯ୍ୟନ୍ତ, ତ ସେଗୁଡାକୁ ଟିକେ ଆଗେ ଦେଖାଯାଉ। ମୁଁ ଦେଖିନି, ମୁଁ ବି ଦେଖିନି। ତ ସମସ୍ତେ ମୁଁ ଭାବୁଛି ଓଡ଼ିଶାର ଯେତେ ଜିନିଷ ଅଛି ସମସ୍ତେ ସବୁ ଜିନିଷ ଦେଖିନଥିବେ, କିନ୍ତୁ ଓଡ଼ିଶାରେ
ତଳେ ଯାଇଥିଲି, ଆଉ ଯାଇନି, 10 ବର୍ଷ
ମୁଁ ଜମା ଯାଇନି। ତୁ ତ ଯାଇଥିଲୁ 10 ବର୍ଷ ତଳେ।
ଆମେ ବି ହାପରିଆ ବହୁତ ଦିନ ତଳେ।
ହେଲା।
ଆମେ କିନ୍ତୁ ମୋ କହିବା ଅନୁସାରେ
ସେତେବେଳେ ମନ୍ଦିର ହେଇନଥିଲା।
ହଁ।
ଆମେ କିନ୍ତୁ ଏତିକି ନିଜକୁ କନସର୍ନ ହେବା ଦରକାର, ଯେତେବେଳେ ସମସ୍ତ କର୍ମ ସାରିଦେବା, ଘରର କିଛି ଦାୟିତ୍ୱ ମାନେ ହେଇଯିବ,
ପାଣି ଚଲଉନୁ ସେଟାକୁ।
ମଝିରେ ମଝିରେ ବର୍ଷକୁ ଗୋଟେ ଗୋଟେ ବାହାରକୁ ଟୁର କର।
ବାହାରକୁ ଇନ the sense Odisha ବାହାର କହୁଛ?
ହଁ, ଓଡ଼ିଶା ବାହାରକୁ ଯୋଉଟାକି ଆମେ ଗୋଟେ
ରାତିରେ
ଗୋଆ, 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 ଗୋଆ ଯିବା ଭାରି।
ବହୁତ ଅନେକ ଅନେକ ଜାଗା ଅଛି।
ଗୋଆ ଯିବା ଭାରି। ଗୋଆ ତମେ କହ ତ, ଗୋଆରେ ଭଲ ଜିନିଷ ଅଛି ଦେଖି।
ହଁ, ତାର ବି ଟ୍ରାଭେଲର ଗୋଟେ ମଜା ଅଲଗା।
ମଜା ଅଛି। ଟ୍ରେନରେ ଭାଇ କିନ୍ତୁ ଯିବା ହେଲା, ଟ୍ରେନରେ ଯିବା, ଥାର୍ଡ ଏସିରେ, ଥାର୍ଡ ଏସି ହେଲା। ଭିଡ଼ିଓ ଟିକେ ଆମେ ଏଇଠି ବର୍ତ୍ତମାନ ରଖିବୁ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ କାମ ପୁରା ଜୋରଦାର ଚାଲିଛି, ପୁରା ମଜାମଜି ଚାଲିଛି, ସମସ୍ତେ ପୁରା ଠିଆ ହେଇଛନ୍ତି। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ପୁଣି ଆଗକୁ ଆଉ ଗୋଟେ ଆହୁରି ଅନେକ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦେବେ। ଆପଣ ନିହାତି ରୂପେ କମେଣ୍ଟ କରନ୍ତୁ ପାକନର ବାସନ ମଜା କେମିତି ଲାଗିଲା ଦେଖିକି କମେଣ୍ଟ କରନ୍ତୁ। ହଉ, ରହୁଛି, ନମସ୍କାର।